ରାମକୃଷ୍ଣ ମଠ ଏବଂ ମିଶନର ଶାଖା କେନ୍ଦ୍ର ଯୋଗଦ୍ୟାନ ମଠ। ଦିନେ ଏଠାରେ ବସି ସାଧନା କରୁଥିଲେ ରାମକୃଷ୍ଣ ପରମହଂସ। ଦେହାନ୍ତ ପରେ ଏହିଠାରେ ହିଁ ତାଙ୍କୁ ଦିଆଯାଇଥିଲା ସମାଧି। ଏବେ ପ୍ରତିଦିନ ରାମକୃଷ୍ଣ ପରମହଂସ ଏବଂ ତାଙ୍କ ଶିଷ୍ୟ ବିବେକାନନ୍ଦଙ୍କ ନୀତିବାଣୀ ଶିକ୍ଷା ଦିଆଯାଏ ମଠରେ। ମଠ ପରିଦର୍ଶନ ପାଇଁ ବହୁ ଭକ୍ତଙ୍କ ଭିଡ଼ ବି ଜମୁଛି।
କୋଲକାତାର କାକୁଡ଼ିଗାଛି ଅଞ୍ଚଳରେ ରହିଛି ରାମକୃଷ୍ଣ ମଠ ଓ ମିଶନର ଶାଖା କେନ୍ଦ୍ର ଯୋଗଧ୍ୟାନ ମଠ। ମଠରେ ରହିଛି ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କ ଅସ୍ଥି କଳସ। ଏଠାରେ ଥିବା ତୁଳସୀ ବଣରେ ବସି ଦିନେ ସାଧନା କରୁଥିଲେ ରାମକୃଷ୍ଣ ପରମହଂସ। ମୃତ୍ୟୁ ପରେ ତୁଳସୀ ବଣରେ ହିଁ ତାଙ୍କୁ ଦିଆଯାଇଥିଲା ସମାଧି। ଏହି ସମାଧି ପୀଠକୁ ଦର୍ଶନ କରିବାକୁ ଦେଶ ବିଦେଶରୁ ବହୁ ଭକ୍ତମାନେ ଆସନ୍ତି।
ये योगदान मठ बहुत आस्था का बहुत बड़ा केंद्र है। यहाँ पे आपको एक पॉजिटिव एनर्जी मिलेगा। यहाँ आपको आके एक शांति, एक पीस मिलेगा जो आजकल कहीं नहीं मिलता है।
यहाँ पे कल्पतरु फेस्टिवल बहुत बड़ा हुआ जाता है यहाँ पे, और वो आपका 1 जनवरी के दिन मनाया जाता है। और ये जो तालाब है, ये तालाब में रामकृष्ण ठाकुर यहाँ पे हाथ मुंह धो के डेली जब वो आया करते थे यहाँ से, फिर वहाँ पे इस तरफ में वो ध्यान किया करते थे। हाँ।
ମଠ ସମ୍ମୁଖରେ ରହିଛି ପୁଷ୍କରିଣୀ। ପୁଷ୍କରିଣୀରେ ସ୍ନାନ କରୁଥିଲେ ରାମକୃଷ୍ଣ ପରମହଂସ। ତେଣୁ ପୁଷ୍କରିଣୀର ପାଣି ଖୁବ୍ ପବିତ୍ର ବୋଲି ମନେ କରନ୍ତି ଭକ୍ତମାନେ। ରାମକୃଷ୍ଣ ଯେଉଁ ଘରେ ବିଶ୍ରାମ ନେଉଥିଲେ, ତାହା ଏବେ ବେଦୀଘର ଭାବେ ପରିଚିତ। ଏଠାରେ ଏକ ପଞ୍ଚବଟୀ ମଧ୍ୟ ରହିଛି। ଏହାସହ ମଠ ମଧ୍ୟରେ ମେଡିକାଲ, ଗ୍ରନ୍ଥାଘର, ସଭାଘର, ଗୋଶାଳା ରହିଛି। ପ୍ରତିଦିନ ମଠରେ ପୂଜା ଓ ଧର୍ମ ଆଲୋଚନା ସହ ଶିକ୍ଷାର୍ଥୀମାନଙ୍କୁ ଧର୍ମ ଶିକ୍ଷା ଦିଆଯାଏ।
শ্রীরামকৃষ্ণদেব চারবার এসেছিলেন এবং এই যোগোদ্যান মঠেতে শ্রীরামকৃষ্ণের সমস্ত গৃহ শিষ্যদের পায়ের ধুলি পড়েছে। এখানে শ্রীরামকৃষ্ণ নরোত্তম মিশ্র, স্বামী শিবানন্দ মহারাজ, অদ্ভুতানন্দ মহারাজ তারা এখানে তপস্যা করেছেন দীর্ঘকাল।
କୋଲକାତାରୁ କ୍ୟାମେରାମ୍ୟାନ୍ ସମର କିଷାନଙ୍କ ସହ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।